ଶୁଭ ସକାଳ। ଆଚ୍ଛା ପିଲାମାନେ, ଆମ୍ଭେମାନେ ଏବେ ସମସ୍ତେ ଘରେ ରହୁଛେ। କୋଭିଡ଼ ମହାମାରୀରୁ ନିଜକୁ ତଥା ସମାଜକୁ ବଞ୍ଚାଇବା ପାଇଁ ଆମେ ଅହରହ ଚେଷ୍ଟା କରିଆସୁଛେ। ଆଚ୍ଛା, ଆମେ ଏବେ ପର୍ଯ୍ୟଟନ ସ୍ଥାନ ଗୁଡ଼ିକୁ ବୁଲି ଯାଇପାରୁନାହେଁ। ତୁମ୍ଭମାନଙ୍କର ନିଶ୍ଚୟ ମନେ ହେଉଥିବ ଆମ ଜିଲ୍ଲା ଖୋର୍ଦ୍ଧାର କେତେକ ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ଜାଣିବା ପାଇଁ। ତେବେ ଆସ, ଆମେ ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁର ସ୍ଥିତ ମୂଳିଝରଗଡ଼ର ଶକ୍ତିପୀଠ ମା ଉଗ୍ରତାରା। ଭାରତବର୍ଷରେ ଅନେକ ତନ୍ତ୍ରପୀଠ ତଥା ଶକ୍ତିପୀଠ ରହିଛନ୍ତି। ଆମ ରାଜ୍ୟ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ଶକ୍ତିପୀଠ ରହିଛନ୍ତି। ତା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁର ନିକଟସ୍ଥ ମା ଉଗ୍ରତାରା ଶକ୍ତିପୀଠ ପ୍ରସିଦ୍ଧ ସ୍ଥାନ ଅଟେ। ଏହା ଏକ ପ୍ରଖ୍ୟାତ ତନ୍ତ୍ରପୀଠ। ସର୍ବଜନନୀ ମା ଉଗ୍ରତାରା ସର୍ବକ୍ଲେଶ, ସର୍ବବ୍ୟାଧି ଓ ସର୍ବ ସଙ୍କଟରୁ ମୁକ୍ତି ପ୍ରଦାନ କରିଥାନ୍ତି। ଏହି ଦର୍ଶନୀୟ ସ୍ଥାନଟି ଭୁବନେଶ୍ୱର ଠାରୁ ବ୍ରହ୍ମପୁର ଯିବା ରାସ୍ତାରେ 16 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 5 କିଲୋମିଟର ପୂର୍ବ ଦିଗକୁ ଗଲେ ଆମେ ମାଙ୍କର ଆସ୍ଥାନରେ ପହଞ୍ଚିଯିବା। ଏହାର ଦକ୍ଷିଣ ଦିଗରେ ମଧ୍ୟ ଦକ୍ଷିଣ ପୂର୍ବ ରେଳପଥ ଯାଇଛି। ଗମନାଗମନ ଦୃଷ୍ଟିରୁ ଏଠାକୁ ବର୍ଷର ପ୍ରତି ସମୟରେ ପର୍ଯ୍ୟଟକଙ୍କର ସୁଅ ଛୁଟେ। ଏବେ ଆସ ଦେଖିବା ମା ଉଗ୍ରତାରାଙ୍କର ମୁଖ୍ୟ ମନ୍ଦିର। ମାଙ୍କର ମୁଖ୍ୟ ମନ୍ଦିରର ମୁଖଶାଳାରେ ବିଦ୍ୟମାନ ରହିଛନ୍ତି ଦୁଇଟି ସିଂହ, ନବଗ୍ରହ ଓ ଶ୍ରୀ ଗଣେଶ। ମନ୍ଦିରର ସମ୍ମୁଖ ଭାଗରେ ବିଦ୍ୟମାନ ରହିଛନ୍ତି ମହାଦେବଙ୍କର ମନ୍ଦିର ଓ ଯଜ୍ଞ ମଣ୍ଡପ। ଦକ୍ଷିଣ ଦିଗରେ ଅବସ୍ଥିତ ପୁଷ୍କରିଣୀ, ଯେଉଁଠାରେ ସର୍ବଦା ଜଳ ଭରି ହୋଇ ରହିଥାଏ। ମନ୍ଦିରର ଗର୍ଭଗୃହ ମଧ୍ୟରେ ଅତି ସୁନ୍ଦର, କମନୀୟ ଓ ଆକର୍ଷଣୀୟ ଢଙ୍ଗରେ ଶୋଭା ପାଉଛନ୍ତି ମା ଉଗ୍ରତାରା। ମା ଉଗ୍ରତାରା ଚତୁର୍ଭୁଜା, ବ୍ୟାଘ୍ର ଚର୍ମ ପରିହିତା। ମାଙ୍କ ହସ୍ତରେ ନାଗଭୂଷଣ ରହିଛନ୍ତି। ମାଙ୍କ ନିକଟରେ ଦୀପଦାନ କରି ଫୁଲ ଚଢ଼ାଇଲେ ଭକ୍ତର ମାନସିକ ନିଶ୍ଚୟ ପୂରଣ ହୋଇଥାଏ। ପୀଠର ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରେ ଦଶ ମହାବିଦ୍ୟା, ନବଗ୍ରହ, ଶ୍ରୀ ଗଣେଶ, ହନୁମାନ, ବରାହୀ ଓ ଚାମୁଣ୍ଡା ଆଦି ମୂର୍ତ୍ତିମାନ ବିଦ୍ୟମାନ। ମାଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ବାସନ୍ତିକ ଦୁର୍ଗା ପୂଜା, ପଣା ସଂକ୍ରାନ୍ତି, ରଜ ପର୍ବ, ଶାରଦୀୟ ଦୁର୍ଗା ପୂଜା, କାଳୀ ପୂଜା, ସରସ୍ୱତୀ ପୂଜା ଅତି ନିଷ୍ଠାର ସହ ପାଳନ କରାଯାଏ। ମାଙ୍କ ନିକଟରେ ଚୂଡ଼ା ଘଷା, ବିଭିନ୍ନ ଫଳମୂଳ ଓ ଅନ୍ନପ୍ରସାଦ ସହ ମାଛ ବେସର ଭୋଗ ମଧ୍ୟ ହୁଏ। ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ମା ତାରା। ଏହି ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ପିଲାମାନେ, ତୁମେ ତ ଦେଖିଲ ଆଉ ଜାଣିଲ ଉଗ୍ରତାରା ଶକ୍ତିପୀଠ ସମ୍ପର୍କରେ। ଆଚ୍ଛା, ସମୟ ମିଳିଲେ କେବେ ନିଶ୍ଚୟ ବୁଲି ଆସିବ। ଧନ୍ୟବାଦ ସହ ରହୁଛି। ନିଶ୍ଚୟ ବୁଲି ଆସିବ।